ଏ ବର୍ଷା, ଏଥର କୁହ, ତମର ସେ ରାଜକୁମାର କୁଆଡ଼େ ଗଲେ? ବୁଝିଲ ନା ବର୍ଷା, ଏମିତି କୌଣସି ପୁରୁଷ ନାହାନ୍ତି ଯିଏକି ତମ ଭାଉଜଙ୍କ ଆଗରେ ତମ ମଥାରେ ସିନ୍ଦୁର ଦେଇଦବ।
ଆଚ୍ଛା
ଦେଖିବ ବର୍ଷା, ବାଜି ହାରିବାଟା ତମେ ସୁନିଶ୍ଚିତ।
ଏ ଭାଉଜ, ଏ ବର୍ଷା ବି ତା ଜୀବନରେ କେବେ ହାରି ଶିଖିନି, ଆଉ ତମେ ଦେଖିବ ଏ ବାଜିଟା ଜିତିବାଟା ସୁନିଶ୍ଚିତ।
ଠିକ ଅଛି ଭାଉଜ, ଦେଖି ଦେଖି କଣ ହେଲା? ଆରେ ଆରେ, ଏ କଣ କରୁଛ?
ଆରେ ଚାଲୁଛି, ଟିକେ ରୁହ।
ଏ କଣ ହଉଛି? ଆରେ ଆରେ, ଏ କଣ ହଉଛି?
ମାନେ ମୋ ପ୍ରେମିକ ମୋ ମଥାରେ ସିନ୍ଦୁର ଦେଲା ବେଳେ ତମେ ଯଦି ତାକୁ ଦେଖିନିଅ ତାହେଲେ ତମର ଲୋଭ ଲାଗିଯିବ।
ହଁ, ଆରେ ବାବା,
ତେଣୁ ମୋ ପ୍ରେମିକ ମୋ ମଥାରେ ସିନ୍ଦୁର ଦେଇ ମୋ ସ୍ୱାମୀ ହେଇସାରିଲା ପରେ ତମେ ଦେଖିଲେ ତମର ଲୋଭ ନିଶ୍ଚିତ କମିଯିବ। ଆଉ ତମେ ନଣନ୍ଦ ହିସାବରେ ମୋ ପ୍ରେମିକକୁ ସରବତ ଦବ, ସରବତ।
ଓ ହଉ, ହେଲା ବାବା, ହେଲା,
ଠିକ ଅଛି, ଜମା ଚିଟିଂ କରିବନି, ଆଖି ଜମା ଖୋଲିବନି ମୁଁ ନ କହିବା ପର୍ଯ୍ୟନ୍ତ।
ଠିକ ଅଛି।
ବସ।
ବର୍ଷା, ବର୍ଷା, ଆରେ ବର୍ଷା।
ଏ ଶୁଣ, ତମେ ସିନ୍ଦୁର ଆଣିଛ ତ?
ହଁ, ଆଣିଛି।
ଦେଖ, ଇଏ ହେଉଛନ୍ତି ମୋ ଭାଉଜ। ଏଥର ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ।
ଠିକ ଅଛି।
ଭାଉଜ, ଏଥର ଆଖି ଖୋଲ। ଏ ଭାଉଜ, କଣ ଏମିତି ଚାହିଁ ରହିଛ ଯେ?
ନାଇଁ, ଏମିତି ଗୋଟେ ଦୃଶ୍ୟ ମୋ ଭାଗ୍ୟରେ କେବେ ବି ଆସିବନି, କାହିଁକି ନା ଏଠି ହୋମ ଅଗ୍ନି ବେଦୀ କିଛି ନାହିଁ।
ଭାଉଜ,
ତମ ବିବାହର ମୁଁ ହଉଛି ଏକମାତ୍ର ସାକ୍ଷୀ। ଆଚ୍ଛା ବର୍ଷା, ତମେ ଆଉ ଠିଆ ହେଲ କାହିଁକି? ତମ ମଥାରେ ଯେତେବେଳେ ସିନ୍ଦୁର ଦେଇ ଦେଇଛନ୍ତି, ହିସାବରେ ସେ ମୋ ନଣଦେଇ ହେବେ। ଆଉ ମୋ ନଣଦେଇ ଯେତେବେଳେ ପ୍ରଥମ ଏହି ଘରକୁ ଆସିଛନ୍ତି, ଖାଲି ଖାଲି କଣ ଚାଲିଯିବେ? ତମେ ଯାଅ, ଭଲ କରି ଗୋଟେ ସରବତ ଗ୍ଲାସ ନେଇ ଆସିବ। ଆଜି ମୁଁ ନିଜ ହାତରେ ମୋ ନଣଦେଇକୁ ସରବତ ପିଆଇ ଦେବି।
ତାହେଲେ ଠିକ ଅଛି ଭାଉଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ନେଇକି ଆସିବି। ଯାଉଛି।
ମୀରା, ଏସବୁ ଆମର କଣ ହେଇଗଲା ମୀରା?
ଯାହା ହବାର ଥିଲା ସେଇଆ ହିଁ ହେଇଗଲା।
ହେ ମୀରା, ମତେ ତମେ ବିଶ୍ୱାସ କର, ଏସବୁ।
ଦୁର୍ବ୍ୟ ସତ୍ୟ, ଅଭିନୟ ନୁହଁ, ସତ।
ହେ ମୀରା, କିନ୍ତୁ ତମ ମଥାରେ ସିନ୍ଦୁର?
ସିଏ ବି ଅଭିନୟ ନୁହଁ, ସତ।
ଏ ମୀରା, ତମ ମଥାରେ ଇଏ କାହାର ସିନ୍ଦୁର?
ଗୌରବ ସାହାଣୀର ସିନ୍ଦୁର।
ମୀରା,
ମୁଁ ତମ ସ୍ତ୍ରୀ।
ବାହ ମୀରା ବାହ, ତମ ମଥାରେ ଗୌରବ ସାହାଣୀର ସିନ୍ଦୁର, ଅଥଚ ତମେ କହୁଛ ତମେ ମୋ ସ୍ତ୍ରୀ। ଏ ମୀରା, ଆରେ ତମେ କଣ ଦ୍ରୌପଦୀ? ପାଞ୍ଚ ପାଞ୍ଚଟା ସ୍ୱାମୀକି ନେଇ ସଂସାର କରିବ, ଜଣକ ପାଇଁ ସିନ୍ଦୁର ପିନ୍ଧିବ, ଜଣକ ପାଇଁ ଶଙ୍ଖା ପିନ୍ଧିବ, ଆଉ ଜଣକ ପାଇଁ ମଙ୍ଗଳସୂତ୍ର ପିନ୍ଧିବ।
କି
ହେ ମୀରା, ଗୌରବକୁ ବିବାହ କରିବା ପୂର୍ବରୁ ଏ କୁମାରଟା କଥା ଚିନ୍ତା କଲନି କାହିଁକି ମୀରା, କାହିଁକି?
କଣ ଆଉ ଚିନ୍ତା କରିଥାନ୍ତି? ତମେ ମଲା ଖବର ଶୁଣି ସାରିଲା ପରେ ମୁଁ କାହା ପାଇଁ ଆଉ ଶଙ୍ଖା ସିନ୍ଦୁର ପିନ୍ଧିଥାନ୍ତି?
ମୀରା,
ହେଲେ ତମେ କଣ କଲ? ନିଜ ସ୍ତ୍ରୀକୁ ସାକ୍ଷୀ ରଖି ଅନ୍ୟ ଜଣଙ୍କ ମଥାରେ ସିନ୍ଦୁର ପିନ୍ଧେଇ ଦେଲ।
ଏ ମୀରା, ମତେ ଥରେ ବୁଝିବାକୁ ଚେଷ୍ଟା କର ମୀରା। ତମେ ଯାହା ସବୁ ଦେଖୁଛ ସେସବୁ ମିଛ ଖେଳ ଘର, ଭଙ୍ଗା କାଚ ଘର।
ଭଙ୍ଗା କାଚ ଘରର କାଚ ଖଣ୍ଡକ ମୋ ଦେହରେ ପଶି ମତେ ଆଜି ରକ୍ତାକ୍ତ କରିଦଉଛି।
ମୀରା,
ଆମେ ପରସ୍ପର ପାଇଁ ମରି ଯାଇଛେ।
ନାହିଁ ମୀରା, ନାହିଁ,
ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାହିଁ ମୀରା, ନାହିଁ। ଏ ବର୍ଷା, ତମେ ଦେଖିଯାଅ ବର୍ଷା। ମୀରା, ଶୁଣ ମୀରା, ତମକୁ ଭୁଲି ମୁଁ ବର୍ଷାକୁ ବିବାହ କରିପାରିବିନି। ମୁଁ ଆଜି ବର୍ଷାକୁ ସବୁ ସତ କଥା କହିଦେବି। କହିବି, ବର୍ଷା, ତମ ଭାଉଜ ମୀରା ମୋ ସ୍ତ୍ରୀ।
ଏ ମୀରା ହଉଛି ଗୌରବ ସାହାଣୀଙ୍କ ସ୍ତ୍ରୀ।
ନା ମୀରା, ନା
ହଁ, ଶୁଣ, ମୋ ପାଇଁ ମୋ ସ୍ୱାମୀ ଯେତିକି ବଡ଼ ନୁହଁ, ମୋ ପାଇଁ ଏ ଘର ତାଠୁ ଅଧିକ ବଡ଼।
ମୀରା,
ମୁଁ ନିଜର ଦୁଃଖକୁ ନୀଳକଣ୍ଠ ସାଜି ସବୁ ବିଷକୁ ମୁଁ ପିଇ ଯିବାକୁ ରାଜି ଅଛି, ହେଲେ ମୋ ବର୍ଷା ଆଖିରେ ମୁଁ ଟୋପାଏ ଲୁହ ଦେଖିପାରିବିନି।
ନାଇଁ ମୀରା, ନାଇଁ
ଆଉ ତା ସିନ୍ଦୁରରେ ମୁଁ କେବେ ବି ଭାଗ ବସେଇ ପାରିବିନି। ତା ଛଡ଼ା ସବୁ ପରେ ବି ତମେ ହଉଛ ବର୍ଷାର ସ୍ୱାମୀ, ମାନେ ମୋ ନଣଦେଇ।
ମୀରା, ମୀରା।
ନିଅ ଭାଉଜ, ଏଇ ସରବତ ନିଅ।
ଆସ ନଣଦେଇ ମହାଶୟ, ଏଇ ସରବତ ଟିକକ ପିଇ ଦିଅ। ପ୍ରଥମ ଦେଖାରେ ଯେତେବେଳେ ଆମ ଘରକୁ ଆସିଛ, ଏ ଘରର ସମ୍ମାନ ପାଇଁ ପ୍ରଥମ ଜୁଆଇଁ ଦେଖାରେ ଜୁଆଇଁକୁ କିଛି ଦିଆଯାଏ। ପ୍ରଥମ ଦେଖାରେ ଖାଲି ଖାଲି ଛଡ଼ାଯାଏନି। ପ୍ରଥମ ଦେଖାରେ ଶାରୀରିକ ସ୍ୱରୂପେ ମୁଁ ତମକୁ କିଛି ଉପହାର ଦେବି। ଏଇ ନିଅ, ଏ ମୁଦିଟା ନିଅ, ତମ ପାଖରେ ରଖିଥିବ। ଭାବୁ ଭାବୁ ଯଦି ମୋ କଥା କେବେ ଭାବିଦିଅ, ତାହେଲେ ଭାବି ନବ ତମର ନିଜର ବୋଲି କେହି ଜଣେ ଅଛନ୍ତି।
ସାରେ ଗ ରେ ଗ ମ ରେ ଗ ମ ରେ ଗ ମ ଗ ମ ପ ଆ ଆ।
ନାଇଁ ବର୍ଷା, ତମେ କିଛି ବି ଚିନ୍ତା କରନି। ତମ ଭାଉଜ ଅଛନ୍ତି ମାନେ ତମର ଟିକିଏ ବି କିଛି ଅସୁବିଧା ହବନି। ହଁ ବର୍ଷା, ଏ ଭାଉଜ ତମକୁ ଆଶୀର୍ବାଦ ଦଉଛି, ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଜୀବନେ ଯାହାର ପିନ୍ଧିବାକୁ ଚାଲ ଚାଲ କେତେ କଣ୍ଟା ସହିବାକୁ। ଜୀବନେ ଯାହାର ପିନ୍ଧିବାକୁ ଚାଲ ଚାଲ କେତେ କଣ୍ଟା